ନମସ୍କାର, ସାନଭି ଫ୍ୟାମିଲି ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର। ଆଜି ଆମ ଘରେ ବି ମଙ୍ଗଳବାର ପୂଜା ହେଇଛି ଆଉ ସେ ପୂଜାର ପ୍ରସ୍ତୁତି ସବୁ ମୁଁ କରିଦେଇଛି। ମା ପୂଜା କରିବେ। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର କମେଣ୍ଟ ଯାହା ଦେବେ, ପ୍ଲିଜ୍ ପ୍ଲିଜ୍ ମୋତେ ଢେର ସାରା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ସବୁ ପୂଜାର ପିଠା ମଣ୍ଡା ସବୁ କରିଦେଇଛି, କ୍ଷୀରି କରିଦେଇଛି, ମା ଉଖୁଡ଼ା କଲେ, ଏବେ ମା ପୂଜା କରିବେ। ଆମେ ଏବେ ଆମ ଠାକୁର ଘରକୁ ଯିବା, ଦେଖିବା ମା କେମିତି ପୂଜା କରୁଛନ୍ତି। ଆଉ ଆମ ମା ତ ଆମର ଏମିତି ପୂଜା କରୁଛନ୍ତି, ଆଉ ଆପଣଙ୍କ ଆଡ଼େ କେମିତି ମଙ୍ଗଳବାର ପୂଜା ହେଉଛି ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିନା ଜଣେଇବେ। ତାହେଲେ ଏବେ ଚାଲନ୍ତୁ ଯିବା ଆମ ଠାକୁର ଘରକୁ ଆଉ ଦେଖିବା ମା ପୂଜା କଲେଣି କି ନାହିଁ। ତାହେଲେ ଏଇଟା ହେଉଛି ଆମ ଠାକୁର ଘର। ଆମ ଠାକୁର ଘର ଟିକେ ଛୋଟ ଅଛି। ମା ଆମର ଠାକୁର ପୂଜା କରିସାରିଲେଣି, ଏବେ ମା ମଙ୍ଗଳାଙ୍କୁ ପୂଜା କରିବେ। ଏଇଟା ହେଉଛି ଆମର ମଙ୍ଗଳା କୋଠି। ଆମ ଠାକୁର ଘର ଟିକେ ଛୋଟ, ତ ଜାଗା ଟିକେ କଞ୍ଜେଷ୍ଟେଡ଼ ହେଉଛି। ଆଉ ମା ମଙ୍ଗଳା କୋଠିରେ ପୂଜା କରିବା ପାଇଁ ସବୁ ଜିନିଷପତ୍ର ସଜାଡ଼ୁଛନ୍ତି। ମା ପୂଜା କରିବା ପାଇଁ ଫୁଲ ଆଉ ବ୍ରତ, ଦୁବଘାସ ସବୁ ନେଇକି ରଖିଦେଇଛନ୍ତି। ଏବେ ମା ଫାଷ୍ଟ ପଣା ଦେଉଛନ୍ତି ମଙ୍ଗଳା କୋଠିରେ। ମଙ୍ଗଳା କୋଠିରେ ପଣା ଦେଲେ, ତାପରେ ସେ ଚାଉଳ ଆଉ ହଳଦୀ, କଦଳୀ, ଗୁଡ଼ ଚକଡ଼ିକି ମା ଗୋଟେ ଭୋଗ କରୁଛନ୍ତି, ଯେଉଁଟାକି କ'ଣ କହନ୍ତି କି ସେ ବାଢ଼ିବେ, ମୁଠି ବାଢ଼ିବେ। ତ ମା ପୁଞ୍ଜି, ସରି, ମା ଏଇନା 13ଟା ପୁଞ୍ଜି ବାଢ଼ିବେ ମା ମଙ୍ଗଳାଙ୍କ ନାଁରେ। ମା ଦେଉଛନ୍ତି ଏଇଟା ଚାଉଳରେ 13ଟା ପୁଞ୍ଜି ବାଢ଼ିବେ। ମା ପୁଞ୍ଜି ବାଢ଼ି ସାରିଲା ପରେ ଫୁଲ ଦେବେ ବୋଧେ। ମା ଫୁଲ ଦେଲେ ଠାକୁରଙ୍କୁ। ଆଉ ମା ଏଇଟା ନେଇକି ବ୍ରତ ଆଉ ଦୁବ ଘାସ, ସେଥିରେ ଅରୁଆ ଚାଉଳ ରଖିଲେ ଆଉ ଅଗ୍ରପୂଜ୍ୟ ଗଣେଶଙ୍କର ପ୍ରତୀକ କଳସକୁ ନେଇକି ରଖିଲେ। ଏବେ ମା ଦୀପ ଲଗାଉଛନ୍ତି। ଦୀପ ଲଗେଇ ସାରିଲେଣି ମା। ଏବେ ମା ଦୀପ ବୁଲଉଛନ୍ତି। ଏବେ ଧୂପକାଠି ଦେଲେ। ଦୀପ ଧୂପ ଦେଇ ସାରିଲା ପରେ ମା ଭୋଗ ଲଗେଇବେ। ଆଉ ଭୋଗରେ ଏଠି ସବୁ ଥୁଆ ହେଇଛି ମଣ୍ଡା, କାକେରା, ଉଖୁଡ଼ା ଆଉ ସୁଜି ସବୁ ଥୁଆ ହେଇଛି। ମା ସବୁଥିରୁ ଟିକେ ଟିକେ କ'ଣ ଭାଙ୍ଗିକି ଭୋଗ ଲଗେଇବେ। ଫାଷ୍ଟ ପାଣି ଛଡ଼ଉଛନ୍ତି, ଏବେ ଉଖୁଡ଼ାରୁ ଟିକେ ଭାଙ୍ଗିକି ଭୋଗ ଲଗେଇବେ। ତାପରେ ପିଠାରୁ ମଧ୍ୟ ଭାଙ୍ଗିକି ମା ଭୋଗ ଲଗାଉଛନ୍ତି। ନଡ଼ିଆ ବାଡ଼େଇବେ। ନଡ଼ିଆ ବାଡ଼େଇକି ଫଟେଇ ଦେଲେ ଆଉ ନଡ଼ିଆ ପାଣି ବି ଠାକୁରଙ୍କ ପାଖରେ ଚଢ଼େଇ ଦେଲେ। ଏବେ ପ୍ରାୟ ମଙ୍ଗଳବାର ପୂଜା ସରି ଆସିଲାଣି। ମା ଏଇଟା ପାଣି ଛଡ଼େଇ ଦେଉଛନ୍ତି।
ମଙ୍ଗଳବାର ପୂଜା ସରି ଆସିଲାଣି। ମା ଏଇଟା ଯିବେ ବାହାରେ ତୁଳସୀରେ ପୂଜା କରିବେ ଆଉ ବାହାରେ ପଣା ଦେବେ। ଆଉ ମା ଏଇଟା ଗଲେଣି ବାହାରକୁ ଆଉ ତୁଳସୀ ଚଉରା ମୂଳେ ପାଣି ଦେଉଛନ୍ତି ଆଉ ସେଠି ବି ଟିକେ ଭୋଗ ଲଗେଇ ଦେଉଛନ୍ତି। ଖରା ବହୁତ ହେଉଛି। ଆଉ ମା ଏଇଟା ଗଲେ ତାପରେ ଦାଣ୍ଡରେ ପଣା ଦେଇକି ଆସିବେ। ଆମର ମଙ୍ଗଳବାର ପୂଜା ସରିଲା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା?